ମଧ୍ୟପ୍ରଦେଶର ଦିଲୱାଲା ଭିକାରୀ ସ୍ତ୍ରୀକୁ 90,000 ଟଙ୍କାର ବାଇକ୍ ଗିଫ୍ଟ କଲେ ଭିକାରୀ। ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ସହରର ସନ୍ତୋଷ କୁମାର ସାହୁ ଜଣେ ଦିବ୍ୟାଙ୍ଗ। ଉଭୟ ସ୍ୱାମୀ ସ୍ତ୍ରୀ ଟ୍ରାଇସାଇକେଲରେ ବୁଲି ବୁଲି ଭିକ ମାଗନ୍ତି। ସ୍ୱାମୀଙ୍କୁ ଟ୍ରାଇସାଇକେଲରେ ବସାଇ ଧକ୍କା ମାରନ୍ତି ସ୍ତ୍ରୀ। ତେବେ ସ୍ତ୍ରୀଙ୍କ ଦେହ ଖରାପ ହେବାରୁ ସେ ଆଉ ଧକ୍କା ମାରିପାରି ନଥିଲେ। ତେଣୁ ସନ୍ତୋଷ 90,000 ଟଙ୍କାର ଏକ ବାଇକ୍ କିଣି ତାଙ୍କୁ ଗିଫ୍ଟ କରିଛନ୍ତି। ଉଭୟ ଏବେ ବାଇକ୍ରେ ବସି ବୁଲୁଛନ୍ତି। ଏବେ ଭୋପାଳ, ଇନ୍ଦୋର ଯୁଆଡ଼େ ଚାହିଁବୁ ଯାଇପାରିବୁ ବୋଲି ସନ୍ତୋଷ କୁମାର କହିଛନ୍ତି।
हमारी लगाई की तबीयत खराब हो गई तो धक्का मारने पे हमारी गाड़ी वो खड़ी हुई ऐसे की कहाँ खड़ी वो खड़ी वो साइकिल हमारे पास में तो ट्राई साइकिल हमारे पास में थी ट्राई साइकिल, हाँ तो पैडल मारने वाला। ये कहने लगी जो होगी इच्छा नहीं। अब जब बोलती कमर दुख रही है, अब हमने जगह लगा ली मेरे हाथ।
मैं लगाई
हाँ। ये 90,000 की आई।